ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ସହରର ସଫେଇ ଦାୟିତ୍ୱ ନେଇଥିବା ଜାଗୃତି ସଂସ୍ଥା ବିରୁଦ୍ଧରେ ସଫେଇ କର୍ମଚାରୀଙ୍କ ଅଭିଯୋଗ। ପାରିଶ୍ରମିକରୁ କଟାଯାଉଛି କମିଶନ, ଆପତ୍ତି କଲେ ମିଳୁଛି ମାଡ଼ ଓ ଗାଳି। ଶପଥ ସହ ଦାୟିତ୍ୱ ଗ୍ରହଣ କଲେ ପୁରୀ ବାର ଆସୋସିଏସନର ନବନିର୍ବାଚିତ କର୍ମକର୍ତ୍ତା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀର ସ୍ୱର୍ଣ୍ଣାଭ ବେଳାଭୂମି ସମେତ ବଡ଼ଦାଣ୍ଡ ଓ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ସଫେଇ କାର୍ଯ୍ୟ ଗତ କିଛି ବର୍ଷ ହେବ ପୁରୀ ପୌର ସଂସ୍ଥା ପରିବର୍ତ୍ତେ ଜାଗୃତି ନାମକ ଏକ ଘରୋଇ ସଂସ୍ଥା ହାତରେ ଟେକି ଦିଆଯାଇଛି। ଏଥି ନିମନ୍ତେ ଜାଗୃତିକୁ ରାଜ୍ୟ ସରକାର ମାସକୁ ଲକ୍ଷ ଲକ୍ଷ ଟଙ୍କା ପ୍ରଦାନ କରୁଥିବା ବେଳେ ସେଥିରୁ ସିଂହଭାଗ ରାଜନେତା ଓ ଅଧିକାରୀଙ୍କଠାରୁ ଆରମ୍ଭ କରି ସମ୍ପୃକ୍ତ ସଂସ୍ଥାର ସୁପରଭାଇଜରଙ୍କ ଦ୍ୱାରା ହରିଲୁଟ୍ ହୋଇଥିବା ଦୀର୍ଘଦିନରୁ ପ୍ରଚାରିତ ହୋଇଆସୁଛି। ଅଳ୍ପ ଶ୍ରମିକ ଲଗାଇ ଅଧିଶ୍ରମିକଙ୍କ ନାମରେ ପାରିଶ୍ରମିକ ବାବଦ ବିଲ୍ କରାଯିବା ଏବଂ ମାସିକ 10,000 ଟଙ୍କା ଚୁକ୍ତିଭିତ୍ତିରେ ସଫେଇ କର୍ମଚାରୀ ଲଗାଇ ସେମାନଙ୍କଠାରୁ 2500 ଟଙ୍କା କମିଶନୀ ଆକାରରେ କାଟି ରଖାଯିବା ବିରୁଦ୍ଧରେ ପ୍ରାୟ 10 ଜଣ ସଫେଇ କର୍ମଚାରୀ ସୋମବାର ଦିନ କୁମ୍ଭାରପଡ଼ା ଥାନା ସମେତ ଜିଲ୍ଲାପାଳ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଜାଗୃତିର ମ୍ୟାନେଜର ସେମାନଙ୍କ ପାରିଶ୍ରମିକରୁ କମିଶନୀ କାଟି ରଖୁଥିବା ବେଳେ ପ୍ରତିବାଦ କଲେ ଜାତିଗତ ଆକ୍ଷେପ ସହ ଅସଭ୍ୟ ଗାଳି ଓ ମାଡ଼ ମିଳିଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି ସେହି ସଫେଇ କର୍ମଚାରୀଗଣ। କମିଶନୀରୁ ସମସ୍ତେ ଚାନ୍ଦା ନେଉଥିବା ସମ୍ପୃକ୍ତ ମ୍ୟାନେଜର ସେମାନଙ୍କୁ କହିଥିବା ସେହି ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଜିଲ୍ଲା ପ୍ରଶାସନ ଓ ପୁଲିସ ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦାବି ହେଉଛି।
ଆଜ୍ଞା, କାମ କରେଇଲେ।
କିଏ କାମ କରେଇଲା?
ସନ୍ତୋଷ ମିଶ୍ର।
କୋଉ ସଂସ୍ଥା?
ଏ ଜାଗୃତି କମ୍ପାନୀ।
କେତେ ଦିନ ହେଲା କାମ କଲଣି?
22 ତାରିଖରୁ କାମ କରୁଥିଲୁ। 6 ଦିନର ପଇସା ମାଗିଲୁ ବୋଲି ସେଇଟା ପାଇଁ କାମରୁ କାଢି ଦେଇଛି।
ତାପରେ?
ମାସେ 10 ଦିନ କାମ କରୁଛୁ, ପଇସା ଦେଇନି। ଅନ୍ୟ ଲୋକଙ୍କୁ ଆଣିକି ପୁରେଇକି କାମ କରୁଛି, ଆମେ ଘରେ ବଇଛୁ।
ଧମକଉଛୁ କଣ?
ଧମକଉଛି ପୁଲିସରେ ଦବ ଆମକୁ, ଏପିସିଆର ଡାକୁଛି।
ତମର ବର୍ତ୍ତମାନ ଅଭିଯୋଗ କଣ?
ଆମେ ପଇସା ଦେଇଦିଅ, ଆମେ କାମ ଛାଡ଼ିଦେବୁ। ଆମକୁ ଏବେ ଦରକାର। ସେ କହୁଛି 1ରୁ 5 ଯାକ ରୁହ, ପଇସା ନବ। ଆମେ ସେଇ ଯାକ କାମ କରିବୁ।
ଗୋଟେ ମାସ 10 ଦିନର ପଇସା ଅଛି। ଆମେ ମାଗିଲେ କହୁଛି କି ପୁଲିସରେ ତମକୁ ଦେଇଦେବୁ।
4 ତାରିଖ 5 ତାରିଖ କହୁଛି। ଆମେ ସେଇ ଯାକ କାମ କରିବାକୁ ଚାହୁଁ।
ଲୋକମାନେ ଆମ ସାମ୍ନା କାହିଁ କାମ କରିବେ? ଆମେ ସେମିତି ପର୍ଯ୍ୟନ୍ତ ଆମେ କାମ
ଆମେ କାହିଁ ଘରେ ବସିବୁ?
ଆମେ 5 ତାରିଖ ଯାଇକି କାମ କରିବୁ।
5 ତାରିଖ ପର୍ଯ୍ୟନ୍ତ କାମ କରିବୁ।
ଆଉ କଣ
5 ତାରିଖ କ୍ଲୋଜ
ଆମେ ପଇସା ଦେଇଦେବୁ, ଗଲା। ଆମେ ନିଜେ ଘରେ ବସିଯିବୁ। ଆମକୁ କେହି କହିବାକୁ ଯିବେନି।
ଆମେ ଯାହା ଯେତିକି ପାଇବା କଥା ପାଇବୁ, ଆମେ ସେତିକି ପେମେଣ୍ଟ କରିଦେବୁ।
ଆଉ ପେମେଣ୍ଟ ନ ଦେବା ଯାକେ ଆମେ କାମ କରିବୁ ଜୋର କରିକିରି ଆଉ ବାଡ଼ିଆ
ସମସ୍ତେ କୁହ।
ଆମେ ଜୋର କରିକିରି କାମ
ଆମ ପେମେଣ୍ଟ କ୍ଲିୟର, ତମେ କାହା ଲୋକ ଆମ ଆମ ପେମେଣ୍ଟ କ୍ଲିୟର କରନ୍ତୁ, ଆମେ ଭଲ, ତମେ ଭଲ।
ଆମେ ତ
ଆମ ପେଟ ପେଟ ପଡ଼ିଗଲେ ଆମେ କଣ କରିପାରିବୁ?
ଆଜିଠୁ କାମ ବନ୍ଦ? ବର୍ତ୍ତମାନ ଆଜିଠୁ କାମ ବନ୍ଦ।
କାମ କେବେଠୁ ବନ୍ଦ କରିସାରିଲୁଣି।
5 ଦିନ ହେଲା ଲୁଚେଇକି ବସିକି ଅନ୍ୟ ଲୋକ ଆଣିକି କାମ କରୁଛୁ ପରା। ଆମେ ଆଜି ଖବର ପାଇବାରୁ ଆଇଛୁ। ଆମେ ଆଜି ଖବର ପାଇବାରୁ ଆଇଛୁ।
5 ଜଣ ବସିଲୁ ଘରେ।
ଆମେ 5 ଦିନ ହେଲା ଘରେ ବଇଛୁ।
5 ଦିନ ଯାକ ଘରେ ବସ।
ପଇସା ମାଗିବାଟା ଭୁଲ।
ପୁରୀ ବାର ଆସୋସିଏସନ ବା ପୁରୀ ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ସୋମବାର ଅପରାହ୍ନରେ ସଂଘଗୃହରେ ମହାସମାରୋହରେ ସମ୍ପନ୍ନ କରାଯାଇଛି। ଗତ ମାର୍ଚ୍ଚ 30 ତାରିଖରେ ଓଡ଼ିଶା ରାଜ୍ୟ ବାର ଆସୋସିଏସନର ନିଷ୍ପତ୍ତି କ୍ରମେ ରାଜ୍ୟ ଆସୋସିଏସନ ସମେତ ସମସ୍ତ ଜିଲ୍ଲା ଆସୋସିଏସନ ମାନଙ୍କର ନୂତନ କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନୂତନ ସଭାପତି ପ୍ରଶାନ୍ତ କୁମାର ମିଶ୍ର, ଉପସଭାପତି ଦେବେନ୍ଦ୍ରନାଥ ମିଶ୍ର, ସାଧାରଣ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ଯୁଗ୍ମ ସମ୍ପାଦକ ସଂଗ୍ରାମ କେଶରୀ ଦାସ, ରାମଚନ୍ଦ୍ର ମହାପାତ୍ର ଓ ନରେଶ କୁମାର ମହାନ୍ତିଙ୍କ ସମେତ କାର୍ଯ୍ୟକାରୀ ସଦସ୍ୟ ଚିତ୍ତରଞ୍ଜନ ବିଶ୍ୱାଳ, ଅନୁପ କୁମାର ପୃଷ୍ଟି, ଅସୀମ କୁମାର ବାନାର୍ଜୀ, ଅଶୋକ କୁମାର ପାଣିଗ୍ରାହୀ ଓ ରତିକାନ୍ତ ପ୍ରତିହାରୀ ପ୍ରମୁଖ ଆସୋସିଏସନର ନିୟମ ଅନୁଯାୟୀ ବିନା ପକ୍ଷପାତରେ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବେ ବୋଲି ଶପଥ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଦାୟୀ ସଭାପତି ପ୍ରେମାନନ୍ଦ ମହାନ୍ତି ନିଜ କାର୍ଯ୍ୟକାଳ ସମୟରେ ସଦସ୍ୟମାନଙ୍କ ସହଯୋଗ ନିମନ୍ତେ କୃତଜ୍ଞତା ଜ୍ଞାପନ କରିବା ସହ ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଆସୋସିଏସନର ବହୁ ସଦସ୍ୟ ଉପସ୍ଥିତ ରହି ନୂତନ କର୍ମକର୍ତ୍ତାମାନଙ୍କୁ ସ୍ୱାଗତ କରିଥିଲେ।
Went to the office of Collector Puri in a rally and handed over the memorandum addressed to the Prime Minister of India. On dated 12/3/2019, a team of advocates had gone to Bhubaneswar.
କାର୍ଯ୍ୟକ୍ରମ ପ୍ରଦାନ କରାଗଲା, ସେମାନେ ଉପସ୍ଥିତ ରହି ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପନ୍ନ କଲେ ଏବଂ ସର୍ବୋପରି ମୁଁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଏବଂ ବର୍ତ୍ତମାନ ଆପଣମାନଙ୍କର ଅନୁମତି ମୁଁ ବର୍ତ୍ତମାନ ଆମର ବିଦାୟୀ ସଭାପତି ସେ ବର୍ତ୍ତମାନ ସେକ୍ରେଟାରୀ ମଧ୍ୟ।
ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ମ୍ୟାନେଜର, ସେମାନେ କରିପାରିବେ। ସୋ ଅଲସୋ ୱେଲଫେୟାର କମିଟି, ମୋର ରିକ୍ୱେଷ୍ଟ ହେଉଛି, ଯେଉଁ କମିଟି ସବୁ ହେଉଛି, ପ୍ରତ୍ୟେକ ତାକୁ କାର୍ଯ୍ୟକାରୀ କରିବା ଦରକାର।
ବର୍ତ୍ତମାନ କ୍ଲାରିଟି ତାର ଦେଇଦେଲେ ଯାହା ଯାହା ଆମ ଫାଇନାନ୍ସ କମିଟିର ଚେୟାରମ୍ୟାନ୍ ବା committee, finance committee chairman ସବୁ ଫାଇନାନ୍ସ ନା କମିଟି ମେମ୍ବର, ସେ ଯେଉଁଟା ମାଗିଥିଲେ କ୍ଲାରିଟି ମଧ୍ୟ ଦିଆଗଲା। ତେଣୁକରି ଆଉ ସେଥିରେ କିଛି ଆମର।
ଶ୍ରୀମନ୍ଦିର ପରିସରରୁ ଚୋରି କରିବା ଅଭିଯୋଗରେ ଧରାପଡ଼ିଥିବା ଅଭିଯୁକ୍ତ ନାବାଳକକୁ ବ୍ରହ୍ମପୁର ସ୍ଥିତ ବାଳ ସୁଧାର ଗୃହକୁ ପଠାଯାଇଛି। ରବିବାର ଦିନ ସିଂହଦ୍ୱାର ଥାନା ପୁଲିସ ତାକୁ ଜୁଭେନାଇଲ ଜଷ୍ଟିସ ବୋର୍ଡଙ୍କ ପ୍ରିନ୍ସିପାଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଇଥିଲେ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ଅଭିଯୁକ୍ତଠାରୁ 16,361 ଟଙ୍କା ନଗଦ ଓ ଗୋଟିଏ ମୋବାଇଲ ଜବତ କରାଯାଇଛି ବୋଲି ସିଂହଦ୍ୱାର ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ସୂଚନା ଦେଇଛନ୍ତି। ଗତ ବୁଧବାର ବିଳମ୍ବିତ ରାତିରେ ସୁଆର ମହାସୁଆର ଅନ୍ନଦାନ ଆଟିକା କାର୍ଯ୍ୟାଳୟରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିଲା। ସିସିଟିଭି ଫୁଟେଜ ଆଧାରରେ ଜଣେ ନାବାଳକ ଚୋରି କରିଥିବା ପୁଲିସ ଜାଣିବାକୁ ପାଇଥିଲା। ତାକୁ ଧରିବା ଲାଗି ସ୍ୱତନ୍ତ୍ର ଭାବେ ଟିମ୍ ଗଠନ କରାଯାଇଥିବା ବେଳେ ଶନିବାର ଭୁବନେଶ୍ୱର ରେଳ ଷ୍ଟେସନରୁ ସେଠାକାର ଜିଆରପି ତାଙ୍କୁ କାବୁ କରିଥିଲା। ସିଂହଦ୍ୱାର ପୁଲିସ ତାକୁ ଆଣି ପଚରାଉଚରା କରିବା ପରେ ରବିବାର ଦିନ ଜୁଭେନାଇଲ ଜଷ୍ଟିସ ବୋର୍ଡ ନିକଟରେ ହାଜର କରାଯାଇଥିଲା। ତେବେ ସମ୍ପୃକ୍ତ ନାବାଳକ ସମ୍ପର୍କରେ ସିଂହଦ୍ୱାର ଆଇଆଇସି ବିସ୍ତୃତ ଭାବେ ସୂଚନା ପ୍ରଦାନ କରିଛନ୍ତି। ନାବାଳକର ଘର ବ୍ରହ୍ମଗିରି ଅଞ୍ଚଳରେ। 4-5 ମାସ ପୂର୍ବେ ସେ ପୁରୀ ପଳାଇ ଆସି ଏକ ମଠରେ ରହୁଥିଲା। ଜଣେ ଯୁବକଙ୍କ ସହାୟତାରେ ସେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରର ଏକ ଟିଫିନ ଷ୍ଟଲରେ କାମ କରୁଥିଲା। ଟିଫିନ ଷ୍ଟଲ ବନ୍ଦ ହେବା ପରେ ଶ୍ରୀମନ୍ଦିର ଭିତରକୁ ଯାଇ ବୁଲାବୁଲି କରେ। ଏହାପରେ ଧୋତି ପିନ୍ଧି ବ୍ରାହ୍ମଣ ଭୋଜନ ଖାଇବା ଆରମ୍ଭ କଲା। ଗତ 1 ତାରିଖରେ ଅନ୍ୟ 2 ଜଣଙ୍କ ସହ ମିଶି ଶ୍ରୀମନ୍ଦିର ଉତ୍ତର ଦ୍ୱାର ଦେଇ ପଶି ରାମ ମନ୍ଦିର ଦାନ ବାକ୍ସରୁ ଟଙ୍କା ଚୋରି କରିଥିବା ପଚରାଉଚରା ବେଳେ ସେ ମାନିଥିବା ଆଇଆଇସି କହିଛନ୍ତି। ଶ୍ରୀକ୍ଷେତ୍ର ହନୁମାନ ଜୟନ୍ତୀ କମିଟି ଆନୁକୂଲ୍ୟରେ ତ୍ରିଦିବସୀୟ 49ତମ ବାର୍ଷିକ ଶ୍ରୀମନ୍ଦିର ପାରମ୍ପରିକ ମହୋତ୍ସବ 2019 ସିଂହଦ୍ୱାର ସମ୍ମୁଖ ଏମାରମଠ ଚକଡ଼ାରେ ରବିବାର ଦିନ ଉଦ୍ଘାଟିତ ହୋଇଯାଇଛି। ସକାଳ ସମୟରେ ଶ୍ରୀ ହନୁମାନଙ୍କ ଜନ୍ମୋତ୍ସବ ଓ ମଧ୍ୟାହ୍ନରେ ଦରିଦ୍ର ନାରାୟଣ ସେବା ଆୟୋଜନ କରାଯିବା ସହ ସନ୍ଧ୍ୟାରେ ପାରମ୍ପରିକ ମହୋତ୍ସବର ଆନୁଷ୍ଠାନିକ ଉଦ୍ଘାଟନ କରାଯାଇଥିଲା। ଇଞ୍ଜିନିୟର ବଳଦେବ ସିଂହାରୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବକ ରବିନାରାୟଣ ଗୁରୁ ଓ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବକ ଭଗବାନ ସୁଆର ଯୋଗଦାନ କରିଥିଲେ। ସମ୍ପାଦକ ଚନ୍ଦ୍ରମାଧବ ପୂଜାପଣ୍ଡା, କାର୍ଯ୍ୟକ୍ରମ ସଂଯୋଜକ ଅମିତ କୁମାର ଦାସ ମହାପାତ୍ର, ପରିଚାଳନା ସମ୍ପାଦକ ସୁଦର୍ଶନ ପୂଜାପଣ୍ଡା ସାମନ୍ତ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ନୀଳାଦ୍ରି ସତ୍ସଙ୍ଗ ଓ ଚାରଣ ଗୋଷ୍ଠୀଙ୍କ ପକ୍ଷରୁ ପାରାୟଣ ପାଠ କରାଯାଇଥିଲା। ପଣ୍ଡିତ ହରିହର ମହାପାତ୍ର, ବିଜୟରାଜ ପୂଜାପଣ୍ଡା, ଦେବାଶିଷ ମିଶ୍ର, ଯତୀନ୍ଦ୍ର ପାଣିଗ୍ରାହୀ, ଆଶିଷ କୁମାର ମିଶ୍ର ଓ ଦିବାକର ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ। ଉତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଶ୍ରୀକ୍ଷେତ୍ରର ପାରମ୍ପରିକ ସାହିଯାତ୍ରା ଓ ସମରକଳା ପ୍ରଦର୍ଶନ କରାଯାଇଥିଲା। ବୀର ବାଦ୍ୟର ତାଳେ ତାଳେ ଆୟୋଜିତ ପାରମ୍ପରିକ ଲୋକନୃତ୍ୟର ପ୍ରଦର୍ଶନ ଅତ୍ୟନ୍ତ ମନମୋହକ ରହିଥିଲା।
ଦେବତା ପାତ ଦେବତା ସୂର୍ଯ୍ୟ ଦେବ ବସବ ଦେବତା ରୁଦ୍ରା ଦେବତା।
ଆଜିର ଏ ମଞ୍ଚରେ ଉପସ୍ଥିତ ସମସ୍ତ ପବିତ୍ର ଆତ୍ମାକୁ ମୋର କୋଟି ନମସ୍କାର। ସେମାନଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ ତଥା ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦରୁ ଆପଣମାନେ ଶୁଣି ଖୁସି ହେବେ ଯେ ଓଡ଼ିଶାରେ ନାଲକୋ, ଯାହାର କି ଜନ୍ମ ଆଉ କର୍ମସ୍ଥାନ ଓଡ଼ିଶା ମାତ୍ର, ସେ ଅନୁଷ୍ଠାନ ଆଜି ସାରା ବିଶ୍ୱରେ ପ୍ରଥମ ସ୍ଥାନ ଅଧିକାର କରିଛି। ଆଉ ଆଜି ନାଲକୋ ଯାହା କିଛି ପୁରୀ ପାଇଁ କରୁଛି କିମ୍ବା କରିବ, ତାହା କେବଳ ଜଗନ୍ନାଥଙ୍କର ହିଁ ଆଶୀର୍ବାଦ।
ଏପ୍ରିଲ 15 ତାରିଖ ସୋମବାର ଚୈତ୍ର ଶୁକ୍ଳ ଦଶମୀ ଓ ଏକାଦଶୀ କ୍ଷୟ ତିଥି ଅବସରରେ ବାସନ୍ତିକ ଦଶହରା ଓ କାମଦା ଏକାଦଶୀ ଏକତ୍ର ଭାବେ ପାଳନ କରାଯାଇଛି। ପ୍ରତ୍ୟୁଷ 4ଟା 40 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଅନ୍ୟାନ୍ୟ ନୀତିକାନ୍ତି ଅନୁସୃତ ହୋଇଛି। ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକ ବନ୍ଧୁମାନଙ୍କ ନିମନ୍ତେ।
ସତରେ ସୁଲଗ୍ନା, ଟପ୍ଟା ବହୁତ ବଢିଆ ହେଇଛି। କୋଉଠୁ କିଣିଲୁ?
ଏଇ ବଡ ଦାଣ୍ଡ ଉପରୁ ଗୋଟେ ଦୋକାନରୁ। କିନ୍ତୁ ସେଦିନ କୀର୍ତ୍ତି ଯାହା ମତେ ହଇରାଣ କରିଛି, ନ କହିଲେ ଭଲ।
କୀର୍ତ୍ତି? କୀର୍ତ୍ତି କଣ ତୋ ସାଙ୍ଗରେ ଯାଇଥିଲା କି?
ହଁ, ହେଲେ ଟିକେ ବି ଧୈର୍ଯ୍ୟ ନାହିଁ ତାର। କଲେଜରୁ ଫେରୁଥିଲୁ ସାଙ୍ଗ ହେଇକି, ମୁଁ କହିଲି ଚାଲ, ମତେ ଗୋଟେ ଟପ୍ କିଣିବାର ଅଛି।
ଭଲ କଥା ତ, ସେ ତ ବୟଫ୍ରେଣ୍ଡ, ମିଶିକି କିଣିଥିବ, ଏଥିରେ ହଇରାଣ କଣ?
ଶୁଣ ନା, କଣ ହେଲା ତାପରେ।
କଣ ହେଲା ତାପରେ?
ଆଉଚ୍!
ତାପରେ କଣ ହେଲା ମୁଁ କହୁଛି।
ହାଇ କୀର୍ତ୍ତି।
ହାଏ।
ତମେ କଣ ସୁଲଗ୍ନାକୁ ଡ୍ରେସ୍ ଦୋକାନରେ ହଇରାଣ କରିଛ, ତାର କମ୍ପ୍ଲେନ?
ଆରେ କୁହନି କୁହନି, ସେଦିନ ଗୋଟେ ଟପ୍ କିଣିବା ପାଇଁ ସେ ବୋଧେ 50ଟା କି 60ଟା ଟପ୍ ଖେଳିଲା। ମୁଁ ଯଦି ସେ ଦୋକାନର ସେଲ୍ସମ୍ୟାନ ହେଇଥାନ୍ତି ନା।
ଆଉଚ୍!
ସୁଲଗ୍ନା କଣ ଭୁଲ କଲା ଯେ? ଗୋଟେ ଜିନିଷ କିଣିବ, ସେଟା ପସନ୍ଦର ହବା ଦରକାର ନା। ତା ଛଡା ଆମେ ପଇସା ଦେଇକି ଯେହେତୁ କିଣୁଛେ, ବର୍ଷେ କି 6 ମାସ ପିନ୍ଧିବା ଦରକାର ନା।
କଥା।
ଆଚ୍ଛା, 6 ମାସ ବର୍ଷେ ପାଇଁ ଯଦି ଏତେ ଚିନ୍ତା, ତାହେଲେ 5 ବର୍ଷ ପାଇଁ କେତେ ଚିନ୍ତା?
5 ବର୍ଷ?
ହଁ, 5 ବର୍ଷ। ଆରେ ମୁଁ ନିର୍ବାଚନ କଥା କହୁଛି।
5 ବର୍ଷ?
କେତେ କେତେ ଦଳ, କେତେ କେତେ ପ୍ରାର୍ଥୀ, ତାଙ୍କ ଭିତରୁ ଆମକୁ ଜଣକୁ ବାଛିବାକୁ ପଡିବ ଆଉ ତାଙ୍କୁ ହିଁ ଭୋଟ ଦେବାକୁ ପଡିବ, ଯିଏ ହେବେ 5 ବର୍ଷ ପାଇଁ ଆମର ଭାଗ୍ୟ ବିଧାତା।
ହଁ, ସତ କଥା ତ, କିନ୍ତୁ ତମେ ଏ କଥାକୁ ନେଇ ଏତେ ସିରିୟସ କଣ ପାଇଁ?
ଆରେ ମୋ କହିବା କଥା, ଗୋଟେ ଟପ୍ କି ସୁ ଯାହାକୁ ହାର୍ଡଲି ଆମେ 6 ମାସ କି ବର୍ଷେ ୟୁଜ୍ କରିବା, ତାକୁ ନେଇ ଆମେ କେତେ କେତେ କଥା ଭାବୁଛେ, କିନ୍ତୁ ଯାହାକୁ ଆମେ ଭୋଟ ଦବା ସେ ବିଷୟକୁ ଆମେ ଗୁରୁତର ସହ ଭାବୁଛେ କି ନାହିଁ?
You are right କୀର୍ତ୍ତି। ଏମିତି ଯାହାକୁ ପାଇ ତାକୁ ଭୋଟ ଦବାର ମାନେ ହେଲା ଆମେ ନିଜର ମୂଲ୍ୟବାନ ଭୋଟଟିକୁ ନଷ୍ଟ କରିଦେବା।
ଏକଦମ ଠିକ କଥା। ଭୋଟ ଦବା ଆମର ନିଜସ୍ୱ ଅଧିକାର। ଭୋଟ ଦବା ପୂର୍ବରୁ ଆମେ 100 ଥର ଭାବିବା ଦରକାର, କିଏ ଆମ ପାଇଁ ସଠିକ ପ୍ରାର୍ଥୀ ହବ, କିଏ ଆମ ସୁଖ ଦୁଃଖରେ ଠିଆ ହବ ଆଉ କିଏ ଆମ ଅଞ୍ଚଳ ପାଇଁ ପ୍ରଗତି ଆଣିବ। କାରଣ 5 ବର୍ଷର କଥା ନା।
ଏକଦମ ପରଫେକ୍ଟ। ମଉସା ନମସ୍କାର।
ହଁ, ନମସ୍କାର। ଆଉ
ଭଲ ଅଛନ୍ତି?
ହଁ ବାପା, ଭଲ। ଆଉ କଣ, ଭଲ ଅଛି। ଆଉ ତମ ବାପା?
ହଁ ମଉସା।
ବାପା କେମିତି ଅଛନ୍ତି?
ବାପା ଭଲ ଅଛନ୍ତି। ଆପଣଙ୍କ ଦେହ ଠିକ ଠାକ ତ?
ଦେହ ଆଉ କଣ, ଏ ତ ହ୍ୱିଲ ଚେୟାରରେ ଜୀବନ।
ଭୋଟ ଦେବାକୁ ଯିବେ ତ?
ନାଇଁ ରେ ବାବା, ଏ ଅବସ୍ଥାରେ ପଡି ଉଠି ଭୋଟ।
ନାଇଁ ମଉସା, କିଛି ବି ଅସୁବିଧା ନାହିଁ। ଆପଣ ଜାଣିଛନ୍ତି, ଏବେ ସବୁ ଭୋଟ ଗ୍ରହଣ କେନ୍ଦ୍ରରେ ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ର୍ୟାମ୍ପର ବ୍ୟବସ୍ଥା ରହିଛି ଆଉ ହ୍ୱିଲ ଚେୟାରର ବି।
ଖାଲି ସେତିକି ନୁହେଁ ମଉସା, ଭିନ୍ନକ୍ଷମ ଭୋଟରମାନେ ଆଉ ଅନ୍ୟମାନଙ୍କ ପରି ଧାଡ଼ିରେ ଠିଆ ହେଇ ଅପେକ୍ଷା କରିବେ।
ହଁ।
ଆଉ ମଉସା, ମୁଁ କାଲି ଟିଭି ନ୍ୟୁଜରେ ଦେଖୁଥିଲି, ଯୋଉ ଭିନ୍ନକ୍ଷମ ଭୋଟରମାନେ ଆଗୁଆ ପାସ୍ ପାଇଥିବେ ସେମାନଙ୍କୁ ନିର୍ବାଚନ କେନ୍ଦ୍ରକୁ ନେବା ଆଣିବାର ସବୁ ସୁବିଧା ମଧ୍ୟ ନିର୍ବାଚନ ବିଭାଗ ତରଫରୁ କରାଯାଇଛି।
ହଁ, ତାହେଲେ ତ ଭୋଟ ଦବାକୁ ମୁଁ ନିଶ୍ଚୟ ଯିବି।
ଆସନ୍ତୁ, ଆମେ ସମସ୍ତେ ଭୋଟ ଦବା।
100% ମତଦାନ ଗଣତନ୍ତ୍ରକୁ ସୁଦୃଢ଼ କରେ।
ନିଜର ବୁଦ୍ଧି ବିବେକ ଖଟେଇ ନିଜ ପସନ୍ଦରେ, ନିର୍ଭୟରେ, ମୁକ୍ତ ଭାବରେ ଭୋଟ ଦବା।
ଗୋଟିଏ ଭୋଟ ପାଇଁ ବି ଆପଣଙ୍କ ପସନ୍ଦର ପ୍ରାର୍ଥୀ ହାରି ଯାଇପାରନ୍ତି। ତେଣୁ ପ୍ରତିଟି ଭୋଟ ମୂଲ୍ୟବାନ। କେହି ବି ବାଦ ନ ପଡ଼ି ଆସନ୍ତୁ ସମସ୍ତେ ମିଶି ଭୋଟ ଦବା।
ଆମମାନଙ୍କ ଭଳି ଭିନ୍ନକ୍ଷମ ଲୋକମାନଙ୍କ ପାଇଁ ଭୋଟ ଦବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ତାହେଲେ ଆମେମାନେ ଭୋଟ ନ ଦେବା କାହିଁକି?
ଆସନ୍ତୁ ଭୋଟ ନିଶ୍ଚିତ ଦେବା,
ନିଜ ଇଚ୍ଛାରେ, ନିଜ ପସନ୍ଦରେ।
ହେ ମୋର ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ତ ମୋତେ ଜାଣିଥିବେ, ମୁଁ ରବି ତ୍ରିପାଠୀ, ଆମ ଭିନ୍ନକ୍ଷମ ସମାଜରେ ଜଣେ ପରିଚିତ ନାମ। ମୋର ଘର ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ। ମୋର ଆଜି ଆପଣମାନଙ୍କୁ କହିବାର ଏତିକି ଯେ ବର୍ତ୍ତମାନ ନିର୍ବାଚନ ଆସିଯାଇଛି। ଏ 2019 ମସିହାର ନିର୍ବାଚନ ଆମମାନଙ୍କ ପାଇଁ, ଆମ ସମାଜ ପାଇଁ ଏକ ମାଇଲ ଖୁଣ୍ଟ। କେତେଦିନ ଆମେ ଆଉ ଦୂରେଇ ରହିବା ସମାଜର ମୁଖ୍ୟ ସ୍ରୋତରୁ? ନିର୍ବାଚନ ଏକ ସୁସ୍ଥ ପରମ୍ପରା। ଏହା ଆମ ଦେଶର, ରାଜ୍ୟର ସରକାର ଗଠନ କରେ, ଯାହା ଆମର ବିଧି ବ୍ୟବସ୍ଥାକୁ ନିୟନ୍ତ୍ରଣ କରନ୍ତି ଓ ନୂତନ ବ୍ୟବସ୍ଥା ଆମମାନଙ୍କ ପାଇଁ କରନ୍ତି। ସବୁବେଳେ ଆମେମାନେ ଅକ୍ଷମତାକୁ ଦୋହାଇ ଦେଇ ନିର୍ବାଚନ ଠାରୁ ଦୂରେଇ ରହିଛେ, କିନ୍ତୁ ସେ ସମୟ ଆଜି ଫେରିଯାଇଛି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମଧ୍ୟ ଘରୁ ବାହାରକୁ ବାହାରନ୍ତୁ, ଖରାକୁ ଡରନ୍ତୁ ନାହିଁ, ଏ ନିର୍ବାଚନରେ ଭାଗ ନିଅନ୍ତୁ। ନିର୍ବାଚନ ଆୟୋଗ ସମସ୍ତେ ଆମ ପାଇଁ ବହୁ ବ୍ୟବସ୍ଥା କରିଛନ୍ତି। ନିର୍ବାଚନ ବୁଥମାନଙ୍କରେ ର୍ୟାମ୍ପ, ହ୍ୱିଲ୍ ଚେୟାର, ପାଣି, ସ୍ପେଶାଲ ଆମମାନଙ୍କୁ ନେବା ଆଣିବା ପାଇଁ ଅଟୋ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣମାନେ ଘରୁ ବାହାରନ୍ତୁ, ଆପଣମାନଙ୍କ ଇଚ୍ଛା ଯାହାକୁ ହେଉଛି ତାହାକୁ ଭୋଟ ଦିଅନ୍ତୁ। ସମାଜରେ ଏକ ସୁସ୍ଥ ପରମ୍ପରା ସୃଷ୍ଟି କରନ୍ତୁ। 100କୁ 100 ଭାଗ ଭୋଟ ଯେଉଁଦିନ ଆମ ଦେଶରେ ପଡ଼ିବ ପୋଲିଂ ବୁଥରେ, ସେଦିନ ଆମ ଦେଶ, ଆମ ରାଜ୍ୟରେ ଏକ ସୁସ୍ଥ ସରକାର ଆସିବ। ତାହା ହିଁ ଆମ ପାଇଁ ନୂତନ ଦିଗ୍ଦର୍ଶନ ଦେବ। ଆମ ସମାଜ ଆଗକୁ ଆଗକୁ ମାଡ଼ି ଚାଲିବ, ଆମେମାନେ ମଧ୍ୟ ପ୍ରତିଷ୍ଠା ଲାଭ କରିପାରିବା। ବନ୍ଧୁଗଣ, ତେଣୁ ମୋର ଆପଣମାନଙ୍କୁ ଶେଷ ଅନୁରୋଧ, ଏଇ 2019 ମସିହାର ନିର୍ବାଚନକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଆଗେଇ ଆସନ୍ତୁ। ବନ୍ଦେ ଉତ୍କଳ ଜନନୀ।
ମୁଁ ଯେଉଁ ବାଲୁକା ମୂର୍ତ୍ତିଟି କରିଛି, ସେଥିରେ ପ୍ରତ୍ୟେକଟି ବାଲୁକା ରାଶିର ନିଜସ୍ୱ ଅବଦାନ ରହିଛି। ଠିକ୍ ସେମିତି ଗଣତନ୍ତ୍ର, ପ୍ରତ୍ୟେକଟି ଭୋଟ ଏହାକୁ କରେ ମଜବୁତ। ସାରା ବିଶ୍ୱରେ ଆମ ପୁରୀ ଜିଲ୍ଲାବାସୀଙ୍କର ଗୌରବ ନିହାତି ସ୍ୱତନ୍ତ୍ର। ଆସନ୍ତୁ ଏ ଗୌରବ ତାଲିକାରେ ଏକ ନୂଆ ଅଧ୍ୟାୟ ଯୋଡ଼ିବା, 100% ମତଦାନ କରିବା। ମୋର ପୁରୀ ଜିଲ୍ଲାବାସୀଙ୍କ ଅନୁରୋଧ କି ସେ ଭୋଟ ଦେବାରୁ ନିଜକୁ ବଞ୍ଚିତ କରନ୍ତୁ ନାହିଁ। ମୁଁ ଚାହେଁ ସାରା ଓଡ଼ିଶାରେ ଆମ ପୁରୀ ଜିଲ୍ଲା ସବୁଠୁ ଅଧିକ ପ୍ରତିଶତ ମତଦାନ କରି ଏକ ଉଦାହରଣ ସୃଷ୍ଟି କରୁ। ନିର୍ଭୟରେ, ଅବାଧରେ, ମୁକ୍ତ ଭାବରେ ଭୋଟ ଦିଅନ୍ତୁ। ସମସ୍ତେ ନିଶ୍ଚୟ ଭୋଟ ଦିଅନ୍ତୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।